ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟିଏ ନୂଆ ଓଡ଼ିଆ ରେସିପି। ଏହା ଓଡ଼ିଶାରେ ସମସ୍ତଙ୍କର ଘରେ ଘରେ ପରିଚିତ। ଆଉ ଏହାକୁ ଲୋକମାନେ ପ୍ରାୟତଃ ମାଣବସା, ଲକ୍ଷ୍ମୀ ମାଣବସା ଗୁରୁବାର ବା ଲକ୍ଷ୍ମୀ ପୂଜାରେ ଏହି ରେସିପିଟି ବନେଇଥାନ୍ତି। ତ ରେସିପିଟି ତ ଆଗକୁ ନିଶ୍ଚୟ ଭାବରେ ଦେଖିବା। ତ ତା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ରେସିପିଟିର ନାଁ ହେଉଛି ଦହି ଭାତ ବା ଦହି ପଖାଳ। ଆଉ ଏହାକୁ ସାଉଥ୍ ଇଣ୍ଡିଆରେ ମଧ୍ୟ ବନାନ୍ତି, କର୍ଡ଼ ରାଇସ୍ କୁହନ୍ତି। ତ ଯାହା ବି କର୍ଡ଼ ରାଇସ୍ କହିପାରନ୍ତି, ଦହି ପଖାଳ କହିପାରନ୍ତି, ଯାହା ବି କୁହନ୍ତୁ, ଏହାର ରେସିପିଟିକୁ ଆମେ ଆଗକୁ ଦେଖିବା। ଆଉ ରେସିପିଟିର ସବୁ ଇନଗ୍ରିଡ଼ିଏଣ୍ଟ ଡିଟେଲ୍ସ ଏବଂ ପ୍ରୋସିଜିଓର ସବୁ ଇଂଲିଶରେ ସବଟାଇଟଲ୍ ମାନେ ମୁଁ ଡେସ୍କ୍ରିପସନ୍ରେ ସବୁ ଅପଡ଼େଟ୍ କରିଦେଇଛି। ତେଣୁ କରିକି ଚାଲନ୍ତୁ ଦେଖିବା ରେସିପିଟି।
ତ ଫ୍ରେଣ୍ଡସ୍, କର୍ଡ଼ ରାଇସ୍ ବନେଇବା ପାଇଁ ମୁଁ ଏଠି 1.5 କପ୍ ଚାଉଳକୁ ଏଠି ଭିଜେଇ ନେଇଛି। ସେଥିରେ ମୁଁ 3 କପ୍ ପାଣି ଆଡ଼୍ କରିଛି। ଚାଉଳ ଓ ପାଣିର ଅନୁପାତ 1:2 ରେସିଓରେ ରହିବ। 1 କପ୍ ମୁଁ ଦହି ନେଇଛି ଆଉ ଏଠି ଅଏଲ୍ ନେଇଛି 1 ଚାମଚ, ଶୁଖିଲା ଲଙ୍କା 2ଟା, ବଡ଼ ବଡ଼ ସୋରିଷ ଦାନା ନେଇଛି 1 ଟିସ୍ପୁନ୍ ଆଉ 10-12ଟି ଭୃସଙ୍ଗ ପତ୍ର ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ରଖିଛି। ଆଉ ଦୁଇଟା ଜିନିଷ ମୁଁ ଏଠି ଆଡ଼୍ କରିନାହିଁ ୟାକୁ, ମାନେ 1 ଇଞ୍ଚର ଅଦା ଆଉ କିଛି ଜିରା ଗୁଣ୍ଡ, ସେଇଟା ମୁଁ ପରେ ମିଶାଇବି। ତ ଅଦାକୁ ମୁଁ ଛେଚି ନେବି। ତ ଏଇଠି ମୁଁ ପ୍ରେସର କୁକର୍ରେ ଫାଷ୍ଟ ଚାଉଳକୁ ନେଇଯିବି, ଭାତ ବନେଇଦେବି। ଯଦି ଆପଣ ପ୍ରେସର କୁକର୍ରେ କୁକ୍ କରୁଛନ୍ତି ତେବେ 1:2 ରେସିଓ, ନହେଲେ 1:4 ରେସିଓରେ ନେଇ ତାକୁ ପାଣି ଗଡ଼େଇ ଦେବେ। ତ ଏଇଠି ମୁଁ ଛୁଙ୍କ ଦେବା ପାଇଁ ତଡ଼କା ପ୍ୟାନ୍ଟି ବସାଇ ଦେଇଛି। ମୁଁ ଏଇଠି କୁକିଂ ଅଏଲ୍ରେ ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଯେକୌଣସି ଅଏଲ୍ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ ତା ଭିତରେ ଦହିଟା ପ୍ରିପେୟାର କରି ନେଉଛି। ଯେତିକି ଦହି ନେଇଛି ମୁଁ ସେତିକି ପାଣି ଏଥିରେ ଆଡ଼୍ କରିବି। ଆଉ ଏଇଠି ଦେଖନ୍ତୁ, ତେଲଟି ମଧ୍ୟ ଫୁଟିଗଲାଣି। ଏବେ ଆମେ ଏଥିରେ ଏଇ ଯେଉଁ ଭୃସଙ୍ଗ ପତ୍ର ଆଉ ସୋରିଷ ତାକୁ ଆଡ଼୍ କରିଦେବା। ଲଙ୍କା ମଧ୍ୟ ତା ଉପରେ ଆଡ଼୍ କରିଦେଇ ଏମିତି ଗ୍ୟାସ୍ଟିକୁ ବନ୍ଦ କରିଦେବା ଆଉ ଆକୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା। କ'ଣ ପାଇଁକି ଗରମଟାକୁ ଯଦି ଆମେ ଦହିରେ ଢାଳିଦେବା, ଦହି ଫାଟିଯିବାର ବହୁତ ଚାନ୍ସ ଥାଏ। ତ ଆମେ ଏଇଠୁ ଏଇଟାକୁ ରଖିଦେବା ଆଉ ସ୍ୱାଦ ଅନୁସାରେ ଦହିରେ ଲୁଣ ମିଶାଇବା, ମାନେ ଭାତର କ୍ୱାଣ୍ଟିଟି ଦେଖିକି ମୋତେ ଏଇଠି ଲୁଣ ମିଶାଇବାକୁ ପଡ଼ିବ। ମୁଁ ଏଇଠି 2.5 ଚାମଚ ଲୁଣ ମିଶାଇଛି ଦହିରେ। କିନ୍ତୁ ଭାତଟି ମଧ୍ୟ ମୋର ରେଡ଼ି ହେଇଗଲାଣି। ଆଉ ମୋର ଯେଉଁ ଛୁଙ୍କଟା ଏଇଟା ଥଣ୍ଡା ହେଲା ପରେ ମୁଁ ଆକୁ ଦହିରେ ଭଲ ଭାବରେ ମିଶାଇ ଦେଇଥିଲି। ଏବେ ଆମେ ଆକୁ ଭାତ ସହିତ ମିଶାଇ ଭଲସେ ଗୋଳେଇ ଦେବା। ଆଉ ତା ସହିତ ଏଇ ଯେଉଁ 1 ଇଞ୍ଚର ଅଦା ମୁଁ ଏଇଠି କୁଟିକି ରଖିଛି। ଆପଣ ଚାହିଁଲେ ଆକୁ ମାନେ କ୍ରସରରେ କ୍ରସ୍ ମଧ୍ୟ କରିପାରିବେ। ତ ୟାକୁ ଏବେ ଭଲ ଭାବରେ ମିଶାଇ ଦେବା। ଏହିପରି ଭାବରେ ମୁଁ ଏଇଠି ମିଶାଇ ନେଇଛି। ଏଇଠି ମୁଁ ଜିରା ଗୁଣ୍ଡ ଏବେ ଆଡ଼୍ କରିନେବି ଏଥିରେ। ଏହାର ସବୁ ମାନେ ପ୍ରୋସିଜିଓର ଆଉ ପ୍ରିପାରେସନ୍ ଯେଉଁ ମାନେ ଇନଗ୍ରିଡ଼ିଏଣ୍ଟ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଥିରେ ଇନଗ୍ରିଡ଼ିଏଣ୍ଟ ଡିଟେଲ୍ସ ବି ପାଇପାରିବେ। ଆଉ ଏଥିରେ ମୁଁ କିଛି କଟା ଧନିଆ ପତ୍ର ମଧ୍ୟ ଏଥିରେ ମିଶାଇ ଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଦହି ପଖାଳ ବା ଦହି ଭାତ, ବା ଆକୁ କର୍ଡ଼ ରାଇସ୍ ମଧ୍ୟ ଇଂଲିଶରେ କହନ୍ତି। ତ ଏବେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଦହି ପଖାଳ। ମାନଙ୍କ ପାଇଁ ରେଡ଼ି କରିଛି। ଆକୁ କେହି କେହି ଲୋକ ଦହି କ୍ଷୀରି ମଧ୍ୟ କହିଥାନ୍ତି।
ତ କେମିତି ଲାଗୁଛି ଦହି କ୍ଷୀରି, ମୋତେ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ।
ଆପଣ ଲଞ୍ଚରେ ବି ଖାଇପାରିବେ। ଆଉ ଏଇଟା ଗୋଟେ ବହୁତ ହେଲ୍ଦି ଡିଶ୍ଟେ ତାକୁ, ଆଉ ଟେଷ୍ଟି ମଧ୍ୟ। ତ ୟାକୁ ଆପଣ କିଛି ମାନେ ବଡ଼ି ଚୁରା, ବାଇଗଣ ଭଜା, ଶାଗ ଏମିତି ସହିତ ଖାଇଲେ ଏହା ବହୁତ ଭାବରେ ଟେଷ୍ଟି ଲାଗିବ। ଆଉ ଏହାର ଯେଉଁ ଛୁଙ୍କ, ବହୁତ ବଢ଼ିଆ ଛୁଙ୍କ ଆସେ। ଆଉ ଏଇ ରେସିପିଟି ନା ବହୁତ କମ୍ ଟାଇମ୍ରେ ହେଇଯାଏ, ବହୁତ କମ୍ ଟାଇମ୍ରେ ବହୁତ ସୁନ୍ଦର ଟେଷ୍ଟି ରେସିପିଟିଏ, ହେଲ୍ଦି ରେସିପିଟିଏ। ଏହାକୁ ଆପଣ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଏବଂ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ, ନୂଆ ଭିଡ଼ିଓ ନେଇ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ